ପ୍ରାକୃତିକ ପରିବେଶରେ ପାହାଡ଼ ଉପରେ ଏହି ଭବ୍ୟ ରାମ ମନ୍ଦିର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନୟାଗଡ଼ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ଭବ୍ୟ ରାମ ମନ୍ଦିର। ଏହି ମନ୍ଦିର ପ୍ରତିଷ୍ଠା ପରେ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଏହି ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ। ଆପଣ ଜାଣିବା ପାଇଁ ଚାହୁଁଥିବେ କେଉଁଠାରେ ଏହି ରାମ ମନ୍ଦିର ରହିଛି। ଓଡ଼ିଶାର ନୟାଗଡ଼ ଜିଲ୍ଲା ଫତେଗଡ଼ ପାହାଡ଼ ଉପରେ ଥିବା ଏହି ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ମଧ୍ୟ ପ୍ରତିଷ୍ଠା ହେବ। ଅଯୋଧ୍ୟାର ଭ୍ରମ ସୃଷ୍ଟି କରିବ ନୟାଗଡ଼ ଜିଲ୍ଲାର ଫତେଗଡ଼ ପାହାଡ଼ ଉପରେ ଏହି ରାମ ମନ୍ଦିର। ତେବେ ଏହି ରାମ ମନ୍ଦିର କେମିତି ପ୍ରତିଷ୍ଠା କରାଯିବ ଏବଂ ଏହି ରାମ ମନ୍ଦିରର କ'ଣ ରହିଛି ସ୍ୱତନ୍ତ୍ରତା, ତା ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି କାରିଗର ଏବଂ ସ୍ଥାନୀୟ ବ୍ୟକ୍ତି, ଯେମାନଙ୍କ ସହିତ ଅଧିକ ଆଲୋଚନା କରିବା ଏ ମନ୍ଦିରର କାରୁକାର୍ଯ୍ୟ ଏବଂ ଏହାର ସ୍ୱତନ୍ତ୍ରତା ସମ୍ପର୍କରେ। ଏ ଯେଉଁ ସୁନ୍ଦର ମନ୍ଦିର କରାଯାଇଛି, ଏହାର ବିଶେଷତ୍ୱ କ'ଣ? ଆସନ୍ତା 22 ତାରିଖରେ ଏହାର ଉଦ୍ଘାଟନ କରାଯିବ ଏବଂ ଏଇ ଯେଉଁ ମନ୍ଦିର କରାଯାଇଛି ଏହାର ବିଶେଷତ୍ୱ କ'ଣ? କେଉଁ କେଉଁ ଢାଞ୍ଚାରେ ଏ ମନ୍ଦିର କରାଯାଇଛି?
ଏ ମନ୍ଦିରଟା ଆଜ୍ଞା ଆମର ପୁରୀ, କୋଣାର୍କ ଏବଂ ତାରାତାରିଣୀ ଢାଞ୍ଚାରେ ତିଆରି ହେଇଛି। ଆର ମେନ୍ ମୁଖ୍ୟ ମନ୍ଦିର ହେଉଛି ରେଖଭଦ୍ର ମୋହନ। ରେଖ ମନ୍ଦିର ଆପଣଙ୍କର ହେଉଛି 65 ଫୁଟ, ଭଦ୍ର ହେଉଛି 45, ମୋହନ ହେଉଛି 35। ତାର ଚତୁଃପାର୍ଶ୍ୱରେ ଆହୁରି ଆମର 4 ଗୋଟି ମନ୍ଦିର ହେଇଛି। ସୂର୍ଯ୍ୟଙ୍କ ମନ୍ଦିର ହେଇଛି, ହନୁମାନ ମନ୍ଦିର, ଗଣେଶ ମନ୍ଦିର, ପ୍ଲସ୍ ଆମର ଶିବ ମନ୍ଦିର ବି ହେଇଛି। ତାର ବିଭିନ୍ନ ଦେବାଦେବୀ 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଆ ଭିତରେ ଆମେ ଖଞ୍ଜିଛୁ। ଦୀର୍ଘ 4 ବର୍ଷ ଧରି ଆମେ କାମ କରୁଛୁ। 4 ବର୍ଷ ଏବେ ଆମକୁ ଟିକେ ଯେହେତୁ ପାହାଡ଼ ଉପରେ କାମ ହେଉଛି, ପଥର ପଥର ଆସିବା ଅସୁବିଧାରେ ଟିକେ ବହୁତ ପରିଶ୍ରମ ଆମକୁ ପଡ଼ୁଛି କାମ କରିବାକୁ। ତେଣୁକରି ବହୁତ ଲୋକ ବି ସମାଗମ ହେଉଛନ୍ତି। ଆମକୁ ବର୍ତ୍ତମାନ କହୁଛନ୍ତି କେମିତି ଆମର ଯେହେତୁ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ଆମେ ରାତି ଦିନ ଲାଗିକି କାମ କରୁଛୁ। ପ୍ରାୟ 100-150 ପିଲା ଆମର। ଦେଖନ୍ତୁ, ତାର 4ଟା ଦ୍ୱାର ଅଛି। ଆର ଦ୍ୱାର ଗୋଟେ ଅଛି ସିଂହ ଦ୍ୱାର, ଘୋଡ଼ା ଦ୍ୱାର, ହାତୀ ଦ୍ୱାର, ବାଘ ଦ୍ୱାର। ମେନ୍ ହେଉଛି ଆର ମେଘନାଦ ପାଚେରୀ ସହ ଚତୁଃପାର୍ଶ୍ୱ ବେଢ଼ା, ପ୍ଲସ୍ ଆର ଯେଉଁ ଗଣେଶ ମନ୍ଦିରରେ ବି ଗଣେଶ ଆମର ମାର୍ବଲର ମୂର୍ତ୍ତି ଅଛନ୍ତି। ତା ଭିତରେ ବଉଳମାଳା ଅଛି। ଆମର ମନ୍ଦିରଟି ସମ୍ପୂର୍ଣ୍ଣ ବଉଳମାଳା ପଥରରେ ନିର୍ମିତ ହେଇଛି।
ତ ନିଶ୍ଚିତ ରୂପେ ଇଏ ମନ୍ଦିରର କରାଯିବା ପଛର, ଇଏ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର କରାଯାଉଛି ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଛି, ଆଉ ସମାନ ଭାବରେ ଏଠି ମଧ୍ୟ ସେଇଭଳି ରଙ୍ଗରେ ଶ୍ରୀରାମଲାଲାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବା ପାଇଁ ବ୍ୟବସ୍ଥା କରାଗଲା। ମନରେ କେମିତି ଚିନ୍ତାଧାରା ଆସିଲା କି ଏଠାରେ ପାହାଡ଼ ଉପରେ ପାହାଡ଼କୁ କାଟି ପ୍ରାକୃତିକ ପରିବେଶରେ କେମିତି ଗୋଟିଏ ସୁନ୍ଦର ମନ୍ଦିର ନିର୍ମାଣ କରିବାର ଇଏ ଯେଉଁ ଚିନ୍ତାଧାରା କେମିତି ଆସିଲା?
ଜୟ ଶ୍ରୀରାମ। ଇଏ ହେଉଛି ଗୋଟେ ଅଲୌକିକ ଆଉ ଆମର ଗୋଟେ ଖୁସିର ବିଷୟ, ଗର୍ବର ବିଷୟ ଯେ ଏଇ ଫତେଗଡ଼ ପାହାଡ଼ ଉପରେ 1600 ଫୁଟ ଉପରେ ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ, ଆସନ୍ତା ଜାନୁଆରୀ 22 ତାରିଖ, ଯେଉଁଟାକି ଆମର ଅଯୋଧ୍ୟା ରାମ ମନ୍ଦିର ଯେବେ ପ୍ରତିଷ୍ଠା ହେଉଛି, ସେଇ ସେମ୍ ଡେଟ୍ରେ ଆମେ ରଖିଛୁ ଏବଂ କାରୁକାର୍ଯ୍ୟ ତ ସବୁ ପ୍ରାୟ ସରିବା ଉପରେ। ଯେ ଖୁସିର ବିଷୟ ଯେ ଏତେ ବଡ଼ ପାହାଡ଼ ଉପରେ ଗୋଟେ ଭବ୍ୟ ରାମ ମନ୍ଦିର ହେବା। ଆଉ ଯେତେବେଳେ ଆମର ପ୍ରଥମେ ଏଠି ଯେଉଁ ମନ୍ଦିର ନଥିଲା, ଏ ଗୋଟେ ବିରାଟ ପାହାଡ଼ ଥିଲା। ପାହାଡ଼ ଶିଖରରେ ଆମର ଗିରି ଗୋବର୍ଦ୍ଧନ ଠାକୁର, ଯେଉଁଟାକି ଆମର ଆପଣ ଦେଖିପାରିବେ, ସେଠି ତାଙ୍କ ପାଇଁ ମୂର୍ତ୍ତି ବି ଅଛି। ଆଉ ତାପରେ ସେମାନେ ସମସ୍ତେ ଏଠିକି ଆଗରୁ ଆସୁଥିଲେ। ଆମର ଯେତେବେଳେ ବର୍ଷା ନ ହୁଏ, ଧାନ ଯେତେବେଳେ ବୁଣା ହୁଏ, ଧାନ ବୁଣା ସରିଲା ପରେ ଟିକେ ପ୍ରାୟତଃ ବର୍ଷା ହେବାର ସମ୍ଭାବନା ଥାଏ ନଥାଏ, ସେଥିପାଇଁ ଆମ ଗ୍ରାମବାସୀ ସମସ୍ତେ ଆସି ଏଠି ପୂଜାର୍ଚ୍ଚନା କରିକି, ଆମର ପୂଜାର୍ଚ୍ଚନା ସରିବାର ଅଧଘଣ୍ଟା ପରେ ଏତେ ଜୋରରେ ବର୍ଷା ଆସେ ଏବଂ ବର୍ଷା ବି ହୁଏ, ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆମେ ସେ ଯେଉଁ ଗୋପାଳଜୀ, ଆମର ଯେଉଁ ଠାକୁର, ଆମର ଗୁରୁ ଗୋବର୍ଦ୍ଧନ ଠାକୁର, ତାଙ୍କୁ ଏବେ ବି ସେ ପୂର୍ବ ପଟେ ଅଛନ୍ତି, ତାଙ୍କୁ ରଖିଛୁ। ଏବଂ ଆମର 22 ତାରିଖରେ, ଆସନ୍ତା 22 ତାରିଖ ଯେଉଁ ଜାନୁଆରୀ 22, ସେ ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଆସୁଛନ୍ତି। ଆମର ମହାରାଜ ପୁରୀ ଗଜପତି ମହାରାଜ ବି ଆସୁଛନ୍ତି ସେ ପ୍ରାଣ ପ୍ରତିଷ୍ଠା ଦେବା ପାଇଁ। ସମସ୍ତଙ୍କୁ ବି ସାଦର ନିମନ୍ତ୍ରଣ ସମେତ ଆପଣମାନେ ସମସ୍ତେ ଆସନ୍ତୁ, ଏଥିରେ ଯୋଗ ଦିଅନ୍ତୁ ଏବଂ ଏ ଭବ୍ୟ ରାମ ମନ୍ଦିରର ଆଶୀର୍ବାଦ ନିଅନ୍ତୁ। ଆମେ ଯେହେତୁ ହିନ୍ଦୁ ଧର୍ମରେ ଜନ୍ମ ହେଇଛେ, ଆମେ ସେଥିପାଇଁ ଗର୍ବ କରୁଛୁ ଆମେ ହିନ୍ଦୁ ବୋଲି। ଆଉ ଶ୍ରୀରାମଙ୍କ ପାଦ ତଳେ ଆମର ଏତିକି କୋଟି କରୁଣା ରହୁଛି ଯେ ଏଇ କାର୍ଯ୍ୟଟି କେମିତି ସଫଳ ହେଉ। ସମସ୍ତେ ଏଠିକି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ 22 ତାରିଖରେ ଆସିକି ଉପସ୍ଥିତ ହୁଅନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଶ୍ରୀରାମ।
ମନ୍ଦିର କରାଯିବା ପଛରେ କେମିତି କ'ଣ ପ୍ଲାନ୍ ରହିଲା?
ଆଜ୍ଞା, ସେଇଟା ତ ଭଗବାନଙ୍କର ଆଶୀର୍ବାଦ ଥାଏ, କିଛି ଅଲୌକିକ ଥାଏ। ଆମର ଯିଏ ଏଠି ପୁରା ସଭାପତି ଅଛନ୍ତି ମନ୍ଦିରର, ତାଙ୍କୁ କିଛି ସ୍ୱପ୍ନାଦେଶ ଥାଇପାରେ କି ତାଙ୍କ ମନରେ କିଛି ଉଙ୍କି ମାରିଥାଏ ଯେ ଆମେ ଯେହେତୁ ଆମର ଗୋଟେ ଦୀର୍ଘ 500 ବର୍ଷ ପୂର୍ବରୁ ଯେଉଁ ସ୍ୱପ୍ନ ଥିଲା ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ସିଏ ଚିନ୍ତା କଲେ ଯେ ଆମ ପାଖରେ ଯେହେତୁ ଆମର ଜାଗା ଅଛି କି ଗିରି ଗୋବର୍ଦ୍ଧନ ଠାକୁର କୃଷ୍ଣ ଠାକୁରଙ୍କର ମନ୍ଦିର ସେଠି ଆମର ମନ୍ଦିର ହେଇନଥିଲା, ଆସ୍ଥାନ ଥିଲା, ଯେ ଆମେ ସେଠି ଗୋଟେ ଭବ୍ୟ ରାମ ମନ୍ଦିର ଚିନ୍ତା କରିବା ଯେଉଁ ପରିକଳ୍ପନା କରିଥିଲେ ଏବଂ କିଛି ଗ୍ରାମବାସୀଙ୍କ ସହଯୋଗରେ ଏବଂ ବେଣୁ ପ୍ରଧାନଙ୍କର ସହଯୋଗ ଓ ସହାୟତା ସବୁ ପ୍ରକାର ତାଙ୍କର ସୁବିଧା ଦେଲା ପରେ ଏଠି ଆମେ ଗୋଟେ ଭବ୍ୟ ରାମ ମନ୍ଦିର ଆଜି 22 ତାରିଖରେ, ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବା ପାଇଁ ପୁରା ରେଡ଼ି ହେଇକି ଅଛି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇଏ ଗୋଟେ ବହୁତ ସ୍ଥାନ ଆପଣ ବୁଲିଛନ୍ତି, କିନ୍ତୁ ଏଇ ଜାଗାକୁ ଯେତେବେଳେ ଆସୁଛନ୍ତି, ଗୋଟେ ନୟାଗଡ଼ର ଗୋଟେ ୟୁନିକ୍ ପ୍ଲେସ୍ କୁହାଯାଇପାରିବ। ଦେଖୁଛନ୍ତି, ବିଭିନ୍ନ ସ୍ଥାନ ବୁଲିଛନ୍ତି, କେମିତି ଦେଖୁଛନ୍ତି, କେମିତି ଲାଗୁଛି ଜାଗାଟା?
ଏଇଟା ବହୁତ ସୁନ୍ଦର ଲାଗୁଛି, ହୃଦୟକୁ ଛୁଇଁଲା ଭଳିଆ ବହୁତ ସୁନ୍ଦର ଲାଗୁଛି।
ବିଭିନ୍ନ ସ୍ଥାନ ବୁଲିଛନ୍ତି, କ'ଣ ନିଆରା ଦେଖିଲେ?
ଏଇଟା ସ୍ପେଶାଲ ତ ଏବେ ନୂଆ ଆରମ୍ଭ ହେଉଛି, ଭଲ ଲାଗୁଛି। ଅଲଗା ତାରା ତାରିଣୀ ଯେମିତି ଲାଗୁଛନ୍ତି, ଏ ମନ୍ଦିର ତାଠୁ ଟିକେ ଲାଗୁଛନ୍ତି ଆଉ ବହୁତ।
ମ୍ୟାଡ଼ାମ୍, ଆପଣ ବି ବହୁତ ସ୍ଥାନ ବୁଲିଥିବେ, ଏଇ ଯେଉଁ ଆସିଲେ ଦେଖିଲେ କେମିତି ଲାଗୁଛି, ଆଗରୁ କେମିତି ଶୁଣିଥିଲେ?
ଆମେ ଆସିଛୁ ଏବେ ଫାର୍ଷ୍ଟ ଟାଇମ୍ ଆସିଛୁ, ତାପରେ ହେଲା ପରେ ବି କିନ୍ତୁ ବହୁତ ବହୁତ ଇଏ ଲାଗୁଛି, ଭଲ ଲାଗୁଛି। ଘାଟି ଉଠିବାଟା ସିନା ଆମ ଟିକେ ଭୟ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ହେଲା ପରେ ନିଶ୍ଚୟ ପୁରା ସମସ୍ତ ଯିବା ଆସିବା ପରିବହନଟା ଲାଗି ରହିବ।
ଭଲ ଲାଗିବ।
ଆସିବାକୁ ବାଧ୍ୟ।
ଇଏ ରୋପୱେ ବ୍ୟବସ୍ଥା ଗୋଟେ ହେଲେ ଆଉ ଟିକେ ଭଲ ହୁଅନ୍ତା, ପାହାଡ଼ କାଟିକି ଯେତେବେଳେ ଆସିବା କଥା। ଭାବୁଛନ୍ତି କି ରୋପୱେଟା ହେବା ଦରକାର?
ହଁ, ବିଲକୁଲ ହେବା ଦରକାର। ଆମେ ତ ଜାଣିନଥିଲୁ। ମୋର ଜଣେ ସାଙ୍ଗ ଏଠି ବନ୍ଧୁ ଏଇ ନିକଟରେ ଅଛନ୍ତି ତାଙ୍କ ଗାଁ, ସେ ଆମକୁ କହିଲେ ଯେ ଆମର ଗୋଟେ ରାମ ମନ୍ଦିର ତିଆରି ହେଉଛି, ଆପଣମାନେ ଆସନ୍ତୁ ଦେଖନ୍ତୁ କେମିତି ଲାଗୁଛି। ଆମେ ବି ଆସିଲୁ, ମାନେ ଘାଟି ଚଢ଼ିକିରି ଆସିଲୁ। ଆସିଲା ବେଳକୁ ମ୍ୟାଡ଼ାମ୍ ମାନେ ଡରୁଥିଲେ, ବହୁତ ଜୋରେ ଗାଡ଼ି କଟୁଛି। ତେଣୁ କରିକି ଆଗକୁ ଏବେ ତ ନୂଆ ନୂଆ ମନ୍ଦିର ହେଇଛି, ଆମେ ସେଇଟା ଡିମାଣ୍ଡ କରିପାରୁନୁ, କିନ୍ତୁ ଆଗକୁ ଭାବୁଛି ହେଇପାରେ। ଯେହେତୁ ଏତେ ଜଲ୍ଦି, ମାନେ ଏତେ ଜଲ୍ଦି ମନ୍ଦିର ହେଇସାରିଲାଣି, ଏ ଏରିଆରେ ଏମିତି ମନ୍ଦିର କେବେ ନଥିଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ମୁଁ ଭାବୁଛି ଆଗକୁ ହେଇପାରେ, ରୋପ୍ର ଯେଉଁ ବ୍ୟବସ୍ଥା ଅଛି ସେଇଟା ବି ହେଇପାରେ ଆଗକୁ, ସେଇଟା ବି କଟିଯିବ ପ୍ରୋବ୍ଲେମଟା।
ମନ୍ଦିରଟା କେମିତି ଲାଗିଲା?
ମନ୍ଦିରଟା ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୁଁ କେବେ ବି ଏମିତି ମନ୍ଦିର ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏ ମନ୍ଦିର ଦେଖୁଛି। ଆଉ ସେ ବନ୍ଧୁଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଆଜି ଡାକିଲେ ସେ ମନ୍ଦିର ଦେଖିବା ପାଇଁ। କିନ୍ତୁ ମନ୍ଦିର ତ ମାନେ ଷ୍ଟାର୍ଟ ହେଇନି, ଭଗବାନଙ୍କର ନୀତିକାନ୍ତି କିଛି ଷ୍ଟାର୍ଟ ହେଇନି, ତଥାପି ବହୁତ ବଢ଼ିଆ ଲାଗୁଛି। ଆଉ ହେଲା ପରେ ଭାବୁଛି ବହୁତ ଭଲ ରହିବ। ଜୟ ଶ୍ରୀରାମ।
ତଳୁ ଉପରକୁ ଆସିଲା ବେଳେ ଗୋଟେ ଆଡ଼ଭେଞ୍ଚର ଲାଗୁଛି।
ହଁ, ନିଶ୍ଚିନ୍ତ। ଆମେ ତ କାରରେ ଆସିଲୁ, କାରରେ ଆସିଲା ପରେ ଡର ନିଶ୍ଚିନ୍ତ ଲାଗୁଥିଲା। ଯେଉଁ ଭଳିଆ କଟିଂ ଥିଲା, ସେ କଟିଂରେ ଲାଗୁଛି ଆଉ ଟିକେ ଭଲ ଭାବରେ ହେଇପାରିଥାନ୍ତା। ତଥାପି ନୂଆ ମନ୍ଦିର, ନୂଆ ଜାଗା, ଯାହା ବି ହେଇଛି ଭଲ ଅଛି, ବହୁତ ଖୁସି ଅଛି ଆସିକି ଦେଖିଲା ପରେ।
ଆପଣଙ୍କ ନାଁ?
ଦୀପକ ସାହାଣୀ, ଆମର ଘର ଜଗତସିଂହପୁର। ମୁଁ ଆଜି ବ୍ରହ୍ମପୁର ଆସିଥିଲି ବୁଲିବା ପାଇଁ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ, ଇଏ ଭବ୍ୟ ରାମ ମନ୍ଦିର ନିର୍ମାଣକୁ ନେଇ ଏବେ ସଭିଙ୍କ ମୁହଁରେ ଗୋଟିଏ କଥା, ଅତି ସୁନ୍ଦର ହୋଇଛି ମନ୍ଦିର। ତେବେ ମନ୍ଦିର ପ୍ରତିଷ୍ଠା ହେବା ପରେ ନୟାଗଡ଼ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଇଏ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ ଫତେଗଡ଼ରୁ ଜୟେନ୍ଦ୍ର ବେହେରା,